ହେ ଭୋଳା ବାବା, ଗୁରୁଦେବ ମୋତେ କହିଲେ ମୋ ପାଇଁ ସମସ୍ୟା ଆହୁରି ବଢ଼ିଯିବ, ବହୁତ ବାଧା ଓ ବିରୋଧ ସହିତ ମୋତେ ଲଢ଼ିବାକୁ ପଡ଼ିବ। ମୁଁ ସେ ସବୁ ଲଢ଼େଇ, ସେ ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ଯେତେ ବଡ଼ ପରୀକ୍ଷା ଆସୁ, ମୁଁ ସେ ପରୀକ୍ଷା ଦେବି। କିନ୍ତୁ ଆପଣ ପ୍ରସ୍ତୁତ ତ?
ଗୌରୀ ଦିଦି ମୋ ଚିଠି ପାଇଛନ୍ତି ବି?
ମୁଁ ଆଜି ଆପଣଙ୍କୁ କିଛି ମାଗିବାକୁ ଆସିନି, ଆପଣଙ୍କୁ କିଛି ଦବାକୁ ଆସିଛି, ଆପଣଙ୍କ ଚରଣ ତଳେ କିଛି ଅର୍ପଣ କରିବାକୁ ଆସିଛି। ସେଇଟା ହେଉଛି ମୋ ପ୍ରତିଜ୍ଞା, ମୋ ଶପଥ। ମୁଁ ଆଜି ଆପଣଙ୍କ ଆଗରେ ଶପଥ କରୁଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଗ୍ରହଣ କରିବିନି ଯେ ପର୍ଯ୍ୟନ୍ତ ମୋ ଝିଅର ଠିକଣା ମୋତେ ନ ମିଳିଛି। ଏବେ ଆପଣ ମୋର ନୁହେଁ, ମୁଁ ଆପଣଙ୍କ ପରୀକ୍ଷା ନେବି। ମୋ ସ୍ୱାମୀ ମୋତେ ଧୋକା ଦେଇଛନ୍ତି, ଗୁରୁଦେବ ମୋତେ ଅନେକ କଥା ଲୁଚେଇଛନ୍ତି। ଏବେ ମୁଁ କାହା ଉପରେ ବି ଆଉ ଭରସା କରିପାରିବିନି, କେବଳ ଆପଣ। ଆପଣ ମୋତେ ରାସ୍ତା ଦେଖେଇବେ, ଆପଣଙ୍କୁ ମୋତେ ରାସ୍ତା ଦେଖେଇବାକୁ ପଡ଼ିବ।
ଇଏ କ'ଣ, ଗୌରୀ ଦିଦିଙ୍କୁ ଏପର୍ଯ୍ୟନ୍ତ ଦିବ୍ୟା ବାବଦରେ ଜଣାପଡ଼ିନି? ତାମାନେ ତାଙ୍କୁ ମୋ ଚିଠି ମିଳିନି। କ'ଣ ପାଇଁ କିଏ ଜାଣେ? ସେ ଚିଠିଟା କେଉଁ ଭୁଲ ଲୋକ ହାତରେ ନ ପଡ଼ୁ। ମୋତେ କିଛି ନା କିଛି କରିବାକୁ ପଡ଼ିବ।
ଏବେ ମୁଁ ଦେଖିବି ଆପଣ କେତେ ଦିନ ପର୍ଯ୍ୟନ୍ତ ମୋତେ ଭୋକିଲା ରଖୁଛନ୍ତି, କେତେ କଷ୍ଟ ଦେବାକୁ ଆପଣଙ୍କର ସାହସ ଅଛି। ମୁଁ ଦେଖିବି। ମୁଁ ଭୋକରେ ଛଟପଟ ହବା ଆପଣ ଦେଖିପାରିବେ ତ? ଆପଣ ଦେଖନ୍ତୁ ବାବା।
ଯେତେ ଶୀଘ୍ର ପାରୁଛ ଏଠୁ ପଳାଅ। ଆଜି ଦିବ୍ୟା, ଶିବମ ଆଉ ଶିବିକାର ଏ ଘରେ ହବ ଶେଷ ଦିନ। ୟା ପରେ କେବଳ ମୋ ଛୁଆର ପାଟି ଏ ଘରେ ଶୁଭିବ, ଆଉ କାହାର ନୁହଁ। ଏବେ ସବୁ ସମ୍ପତ୍ତିର ମାଲିକାଣୀ ହବାକୁ ମୁଁ ରେଡି।
ଆଜି ମୁଁ ଦେଖିବି ଆପଣ କେତେ କଠୋର। ଆଜି ଆପଣଙ୍କ ମମତାର ପରୀକ୍ଷା, ଭକ୍ତ ପ୍ରତି ସହାନୁଭୂତିର ପରୀକ୍ଷା। ଆଜି ଜଣା ପଡ଼ିବ ଆପଣ କେତେ ଭକ୍ତ ବତ୍ସଳ।
ତାହେଲେ ତୁମକୁ କ'ଣ ଲାଗୁଛି, ଭୋଳାନାଥ ତୁମର ଏଇ ପରୀକ୍ଷାରେ ପାସ୍ କରିବେ କି ଫେଲ୍ ହେବେ?